ରିଲ୍ସ ନିଶାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ଉପରେ ନାଚିଲେ ଯୁବତୀ। ନା ଥିଲା ସମ୍ମାନ, ନା ଥିଲା ଭୟ। ନିର୍ଭୟରେ ଅଣ୍ଟା ହଲାଇ କରିଥିଲେ ଭିଡିଓ ରେକର୍ଡ। ପୁଣି ତାହାକୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ କରିଥିଲେ ଅପଲୋଡ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ। ଗତକାଲି ଇନଷ୍ଟାଗ୍ରାମ ମେକ୍ସ ଆଟିଟ୍ୟୁଡ୍ ନାମକ ଏକ ଆକାଉଣ୍ଟରେ ଜଣେ ଯୁବତୀ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧି ଉପରେ ନାଚିବା ଭିଡିଓ ପୋଷ୍ଟ କରିଥିଲେ, ଯାହା ଚାହୁଁ ଚାହୁଁ କ୍ଷିପ୍ର ବେଗରେ ଚାରିଆଡ଼େ ବ୍ୟାପିଗଲା। ଏହାପରେ ଆରମ୍ଭ ହୋଇଥିଲା କ୍ରିୟା ପ୍ରତିକ୍ରିୟା, ଯାହାକୁ ପାରଳାଖେମୁଣ୍ଡି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରାଯାଇଛି।
ଏଟା ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସମାଧି ପୀଠ। ତାଙ୍କ ପୂର୍ବପୁରୁଷର ସମାଧି ମଧ୍ୟ ସେ ସ୍ଥାନରେ ବିଭିନ୍ନ ସ୍ଥାନରେ ରହିଛି। କୃଷ୍ଣଚନ୍ଦ୍ର ଗଜପତିଙ୍କ ନାତି ଗୋପୀନାଥ ଗଜପତି ଯେତେବେଳେ ପାରଳା ପୌର ପରିଷଦର ଅନୁରୋଧ କ୍ରମେ ତାଙ୍କୁ ଅନୁମତି ଦେଲେ ସେଠି କେତେ ଉନ୍ନୟନ କାର୍ଯ୍ୟ କରିବା ପାଇଁ, ସେତେବେଳେ ସେ ସର୍ତ୍ତ ରଖିଥିଲେ। ସେ ସର୍ତ୍ତ ହେଲା ଯେ ତାଙ୍କର ସମାଧି ପୀଠର କୌଣସି ପ୍ରକାର କ୍ଷତି ପହଞ୍ଚିବନି, କୌଣସି ପ୍ରକାର ଭାବନାକୁ ସେଟା ଯେମିତି ଆଘାତ ଦବନି ଏବଂ ତାଙ୍କର ବାର୍ଷିକ କାର୍ଯ୍ୟକ୍ରମ ଯାହା ସିଏ ମଧ୍ୟ ସେଥିରେ କରିପାରିବେ। ଏଇ ସର୍ତ୍ତରେ ସେ ଦେଇଥିଲେ। ଯେହେତୁ ସେଟା ଗୋଟେ ସମାଧି ପୀଠ, ସେଠି ଭଜନ କରାହେଇପାରିବ, କୀର୍ତ୍ତନ କରାହେଇପାରିବ, ସମାବେଶ କରାହେଇପାରିବ ମହାରାଜାଙ୍କର ସ୍ମୃତିରେ, କିନ୍ତୁ ସେଠି ଉଦଣ୍ଡ ନୃତ୍ୟ କରିବାଟା ପରମ୍ପରା ଆମ ବିରୋଧୀ ଏବଂ ସେଟା ଆମର ଗୋଷ୍ଠୀଗତ ଭାବନାକୁ ସେଟା ଆଘାତ ପହଞ୍ଚଉଛି।
ଏହି ଭିଡିଓଟି ଭାଇରାଲ ହେବା ପରେ ପାରଳାଖେମୁଣ୍ଡି ବୁଦ୍ଧିଜୀବୀଙ୍କୁ ଶକ୍ତ ଆଘାତ ଲାଗିଛି, ଯାହାକୁ ନେଇ ପାରଳାଖେମୁଣ୍ଡିର ଅନେକ ଲୋକ ପ୍ରତିକ୍ରିୟାଶୀଳ ହୋଇ ଗୃହ ବିଭାଗକୁ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ଜଣାଇଛନ୍ତି। ଏହି ଆକାଉଣ୍ଟଧାରୀ ଯୁବତୀଙ୍କୁ ଖୋଜି ବାହାର କରିବା ସହ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ପାରଳାଖେମୁଣ୍ଡି ମାନେ କୃଷ୍ଣଚନ୍ଦ୍ର ମହାରାଜାଙ୍କୁ ବୁଝାଉଛି। ଯଦି ସେଭଳି ବ୍ୟକ୍ତିତ୍ୱର ସମାଧି ଉପରେ ଏ ପ୍ରକାର ଅଶ୍ଳୀଳ ନୃତ୍ୟ କରିକିରି ଯେ ନାଚ କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଏହା ଉପରେ ପ୍ରଶାସନ କେତେ ତତ୍ପରତା ଅଛି ଓ ଏଇଟା ହୋମ ଡିପାର୍ଟମେଣ୍ଟକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଲୋକ, ମୁଁ ଯାହା ଶୁଣିବାକୁ ପାଇଲି। କାହିଁକି ଏଇଟା ଇନଷ୍ଟାଗ୍ରାମରେ ଭାଇରାଲ ହଉଥିଲା। ଯେହେତୁ ପ୍ରଶାସନ ଆ ଉପରେ କେତେ ତତ୍ପରତା ପ୍ରକାଶ କରିକି ସେ ଖୋଜି କାଢିବ ଓ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।